ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ଆଜି ପୋଡ଼କାଷ୍ଟ ନମ୍ବର 3 ନେଇକି ଆସିଛି। ମୁଁ ମୋର ଲାଇଫ୍ର ଇନସିଡେଣ୍ଟସ୍ ହେଲା କିମ୍ବା ମୋର ସକ୍ସେସ୍ର ଜର୍ଣ୍ଣି ହେଲା, ୟା ଉପରେ ମୁଁ ଅଲରେଡ଼ି ୟା ପୂର୍ବରୁ ଦୁଇଟି ପୋଡ଼କାଷ୍ଟ ଦେଇସାରିଛି। ତ ଇଏ ହେଉଛି ମୋର ପୋଡ଼କାଷ୍ଟ ନମ୍ବର 3 ଏବଂ ଏଇ ପୋଡ଼କାଷ୍ଟଟିର ଶୀର୍ଷକ ହେଉଛି ମ୍ୟାଜିକ୍ 2%। ତେବେ ସେଇ 2% କ'ଣ, ଆଗକୁ ଆପଣ ଜାଣିବେ। ତେବେ ଏଇ ପୋଡ଼କାଷ୍ଟରେ ମୁଁ ମୋର ଉତ୍ତରାଖଣ୍ଡ ବଦ୍ରିନାଥ ଯିବାର ଜର୍ଣ୍ଣି ମୁଁ ଆପଣଙ୍କ ସହିତ ସେୟାର କରିବି। ଧୈର୍ଯ୍ୟ ଧରିକି ଶୁଣିବେ। ମୋ ଲାଇଫ୍ର ଇନସିଡେଣ୍ଟସରୁ ଆପଣଙ୍କୁ ମଧ୍ୟ ବହୁତ କିଛି ଶିକ୍ଷା ମିଳିବ। ସୋ ଆମେ ବେସିକାଲି ମୁଁ ଆଉ ମୋ ୱାଇଫ୍ ଶୋଭନା ସହିତ ଆମେ ହେଉଛି ଯାଇଥିଲୁ ବଦ୍ରିନାଥ ଦର୍ଶନ ପାଇଁ ଉତ୍ତରାଖଣ୍ଡ। ଆଣ୍ଡ ବଦ୍ରିନାଥ ସହିତ ବହୁତ ସାରା ଜାଗା କଭର୍ କଲୁ, ଯେମିତିକି ତୁଙ୍ଗନାଥ ହେଇଗଲା, ମସୁରୀ ହେଇଗଲା, ଯୋଶୀମଠ ହେଇଗଲା, ଏଇଭଳିଆ ବହୁତ ସାରା ସ୍ପିରିଚୁଆଲ୍ ପ୍ଲେସ୍, ଯେଉଁଠିକି ଆମକୁ ଭଗବାନଙ୍କର ଦର୍ଶନ ବି ମିଳିବ ଏବଂ ଟ୍ରେକିଂ ଥିଲା, ଯେଉଁଠିକି 8 କିଲୋମିଟର, 10 କିଲୋମିଟର ଏମିତି ଆମେ ଟ୍ରେକ୍ କରିକି ମଧ୍ୟ ଭଲ ୱେଲ୍ ଟାଇମ୍ ସ୍ପେଣ୍ଡ କରିଥିଲୁ। ତ ମୁଁ ଏବେ ଯେଉଁ ଇନସିଡେଣ୍ଟସ୍ ବିଷୟରେ ସେୟାର କରିବାକୁ ଯାଉଛି, ତାହା ହେଉଛି ଗୋଟେ ୱାନ୍ ନାଇଟ୍, ଗୋଟେ ରାତିର ଇନସିଡେଣ୍ଟସ୍ ବିଷୟରେ ମୁଁ ସେୟାର କରିବାକୁ ଯାଉଛି। ତ ବେସିକାଲି ଆମେ ଷ୍ଟେ ନେଇଥିଲୁ, ମାନେ ଆମେ ବଦ୍ରିନାଥରୁ ରିଟର୍ଣ୍ଣ କରି ଆସିଲୁ, ନିୟର ବାଇ ଦେହରାଦୁନ ଧନଲଟି ବୋଲି ଗୋଟେ ଜାଗା ଅଛି, ସେଇଠି ଆମେ ଷ୍ଟେ ନେଇଥିଲୁ। ତ ଯେବେ ଧନଲଟିରେ ଷ୍ଟେ ନେଇଥିଲୁ, ତାହା ହେଉଛି ହିଲ୍ ଟପ୍ରେ ଅଛି ଏବଂ ସେଇ ପାଖାପାଖି ସବୁକିଛି ହିଲ୍ ଏରିଆ। ଜେନେରାଲି ଯୁଆଡ଼େ ବି ଯିବେ ପାହାଡ଼ରେ। ମୁଁ କ'ଣ କରିଥିଲି, ଯେତେବେଳକୁ ଉତ୍ତରାଖଣ୍ଡରେ ଦେହରାଦୁନରେ ଆମ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ସେଇଠୁ 30 କିଲୋମିଟର ଦୂରରେ ଗୋଟେ ସପ୍ ଅଛି, ଯେଉଁଠିକି ମୁଁ ଗୋଟେ କାର୍ ରେଣ୍ଟରେ ନେଇଥିଲି। ରେଣ୍ଟରେ ନେଇଥିଲି ମାନେ କ'ଣ ନା, ମୁଁ ନିଜେ ଡ୍ରାଇଭ୍ କରିବି ଏବଂ ମୁଁ ନିଜେ ବୁଲିପାରିବି। ତ ମୁଁ 13 ଦିନ ପାଇଁ ଗୋଟେ କାର୍କୁ ହାୟର କରିନେଲି ଆଣ୍ଡ ତାହା ପାଇଁ ପର୍ ଡେ ସିଏ 2000 ଟଙ୍କା ନେଉଥିଲା। ଗୋଟେ ସୁଇଫ୍ଟ ଡିଜାୟାର ମୁଁ ନେଇଯାଇଥିଲି। ଆଣ୍ଡ ମୋ ପାଇଁ ଏଇଟା ଏଇଥିପାଇଁ ଇଜି ହୁଏ କି ମୋତେ ଆକ୍ଚୁଆଲି ପାହାଡ଼ରେ ଟ୍ରାଭେଲ୍ କରିଲା ବେଳକୁ ନିଜେ ଗାଡ଼ି ଚଲାଇବା ମୋତେ ଭାରି ମଜା ଆସେ, ଯେଉଁଟାକି ଆପଣଙ୍କ ପାଇଁ ଆଡ଼ଭେଞ୍ଚରିୟସ୍ କିମ୍ବା ରିସ୍କ ହେଇପାରେ, ବଟ୍ ମୋ ପାଇଁ ସେଇଟା ବହୁତ ଖୁସି ଏବଂ ସୁକୁନ ଦିଏ। ତ ମୁଁ ଯେବେ ବି କୌଣସି ପାହାଡ଼ ଜାଗାକୁ ଯାଏ, ତ ମୁଁ ନିଜେ ସେଲ୍ଫ ଡ୍ରାଇଭ୍, କେତେବେଳେ ବାଇକ୍ ନେଇଯାଏ ତ କେତେବେଳେ ହେଉଛି ମୁଁ କାର୍ ବି ନେଇଯାଏ। ତ ଲାଷ୍ଟ ଟାଇମ୍ ଯେବେ ବି ଯାଇଥିଲି ମୁଁ ଦେହରାଦୁନ, ତ ସେବେ ମଧ୍ୟ କାର୍ ନେଇକି ଆମେ ମସୁରୀ ଯାଇଥିଲୁ। ତ ଏଥର ବି ଏମିତି ହେଇଥିଲା କି ମୁଁ ବଦ୍ରିନାଥ ବି ନିଜ କାର୍ରେ, ମିନ୍ସ ରେଣ୍ଟ ନେଇକି ଆମେ ହେଉଛି କାର୍ରେ ଯାଇଥିଲୁ ଏବଂ ନିଜେ କାର୍ ଡ୍ରାଇଭ୍ କରିକି ହିଁ ଚଲାଉଥିଲି। ତ ଧନଲଟିର ଇନସିଡେଣ୍ଟସ୍ ବିଷୟରେ କହୁଛି। ଧନଲଟିରୁ ତେହେରି ଡ୍ୟାମ୍ ହେଉଛି 40 କିଲୋମିଟର। ତ ଧନଲଟିରୁ ଆମେ ବାହାରିଲୁ ତେହେରି ଡ୍ୟାମ୍। ତ ତେହେରି ଡ୍ୟାମ୍ ଯିବା ରାସ୍ତାରେ ମଝିରେ ସିରକୁଣ୍ଡା ଦେବୀ ଜଣେ ଅଛନ୍ତି, ତାଙ୍କର ହେଉଛି ଗୋଟେ ମନ୍ଦିର ପଡ଼େ। ତ ସିରକୁଣ୍ଡା ଦେବୀଙ୍କ ମନ୍ଦିର ହେଉଛି ରୋଡ଼ ସାଇଡ଼୍ରେ ଥାଏ ଏବଂ ସିରକୁଣ୍ଡା ଦେବୀଙ୍କୁ ଦର୍ଶନ ପାଇଁ ବେସିକାଲି ରୋଡ଼ରେ 1.5 କିଲୋମିଟର ପର୍ଯ୍ୟନ୍ତ ପୁରା ଜାମ୍ ଲାଗିଥାଏ। ମାନେ ରୋଡ଼ରୁ ଏପଟୁ 1 କିଲୋମିଟର ଏବଂ ମିନ୍ସ ମନ୍ଦିରର ସେପଟକୁ ମଧ୍ୟ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସାରା ହେଉଛି ଗାଡ଼ି ପାର୍କିଂ ଯୋଗୁଁ ଜାମ୍, କାରଣ ପାହାଡ଼ରେ ତ ପାର୍କିଂର କୌଣସି ସ୍ପେସ୍ ହିଁ ନଥାଏ। ତ ଯେତେବେଳକୁ ଆମେ ଯାଉଥିଲୁ, ଏତେ ଜାମ୍, ସେ 1.5 କିଲୋମିଟର କ୍ରସ୍ କରିବା ପାଇଁ ଆମକୁ ଗୋଟେ ଘଣ୍ଟା ଲାଗିଗଲା। ତ ମୋତେ ଭାରି ରାଗ ଆସେ, କାରଣ ଯେତେବେଳକୁ ମଣିଷ ଗୋଟେ ଜାମ୍ରେ ଫସେ, ଇରିଟେଟ୍ ହେଇଯାଏ। କହିଲେ ଏଇ ସିରକୁଣ୍ଡା ଦେବୀଙ୍କ ପାଇଁ ହିଁ କ'ଣ ହେଉଛି ନା ଜାମ୍ ହେଉଛି ପ୍ରତ୍ୟେକ ଦିନ, ଏଠି କେତେ ଲୋକ ଏମିତି ଫସୁଥିବେ, ଭାରି ଇରିଟେଟିଂ। ତ ମୋ ୱାଇଫ୍ ମୋତେ କହନ୍ତି, ଏମିତି କହନ୍ତିନି, ଦେବୀ ଯାହାହେଲେ ବି ଏତେ ଲୋକଙ୍କ ଶ୍ରଦ୍ଧାର ବିଷୟ। ଆମର ଯେମିତି ତାରିଣୀ ମନ୍ଦିର ଅଛି, ଆମର ବିରଜା କ୍ଷେତ୍ର ଅଛି, ସେମିତି ଆମର ମଧ୍ୟ କେତେ ବିଶ୍ୱାସ ଆଉ ଆସ୍ଥା ଅଛି। ତ ଲୋକଙ୍କର ଆସ୍ଥା ତ ଯୋଡ଼ିକି ରହିବ, ତ ଏଥିରେ ଇରିଟେଟ୍ ହେବାର କ'ଣ କାରଣ ଅଛି? ତ ଯେତେବେଳକୁ ଆମେ ସେଇ ଏରିଆ କ୍ରସ୍ କରୁ, ତ ମୋତେ ମୋ ୱାଇଫ୍ କହନ୍ତି, ଆମେ ଦର୍ଶନ କରିବା କି? ତ ମୁଁ କହେ, ବିଲକୁଲ ନୁହଁ, ଏତେ ଗାଡ଼ି ରଖିବାକୁ ଜାଗା ନାହିଁ, ପୁଣି 1.5 କିଲୋମିଟର ଚାଲିକି ଯିବ, ପୁଣି ପାହାଡ଼ ଚଢ଼ିବ, ଏତେ କାମ କିଏ କରିବ, ଆମ ପାଖରେ ସମୟ କାହିଁ? ଏମିତି କହିକି ମୁଁ କ'ଣ କରେ ନା ଇଗ୍ନୋର କରିଯାଏ। ଆଣ୍ଡ ଆମେ ହେଉଛି ଯାଉ ହେଉଛି ତେହେରି ଡ୍ୟାମ୍ ବୁଲିବା ପାଇଁ। ତ ଟେହେରି ଡ୍ୟାମ୍ ଯେତେବେଳକୁ ଆମେ ବୁଲିବାକୁ ଯାଉ, ତେହେରି ଡ୍ୟାମ୍ ଦେଖୁ, ମଜା ଆସେ ବହୁତ। ଡ୍ୟାମ୍ ଦେଖି ସାରିକି ଆମକୁ ରିଟର୍ଣ୍ଣ କରିବାକୁ ଥାଏ। ତ ବେସିକାଲି ରିଟର୍ଣ୍ଣ କଲାବେଳକୁ ରାତି 9ଟା ହେଇଯାଇଥାଏ ଏବଂ ଆମ ହୋଟେଲ ଠାରୁ ତେହେରି ଡ୍ୟାମ୍ ମୋଷ୍ଟଲି 40 କିଲୋମିଟର ପଡ଼େ ଏବଂ ଆସିବା ପାଇଁ ଆମକୁ ଦେଢ଼ ଘଣ୍ଟା ଥାଏ। ତ ଯେତେବେଳକୁ କି ଆମେ ଯେତେବେଳକୁ କଲ୍ କରୁ, ସେ କହେ କି ଆମର ଡିନର୍ ହେଉଛି 10ଟା ପରେ ବନ୍ଦ ହେଇଯିବ, ଆପଣ ସେଇଠୁ ଖାଇକି ପଳେଇ ଆସନ୍ତୁ, ଆପଣଙ୍କ ପାଇଁ ଭଲ ହେବ। କାରଣ ଆପଣ ଆସିବେ, ଯଦି ବନ୍ଦ ହେଇଯାଇଥିବ, ପୁଣି କୁକ୍ ଉଠିବ, କରିବ, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ, ଆମକୁ ବି ହଇରାଣ ହେବାକୁ ପଡ଼ିବ। ଆପଣ ଆରାମସେ ଖାଇକି ଡିନର୍ କରିକି ସେଇଠୁ ପଳେଇ ଆସନ୍ତୁ। ତ ଆମେ କ'ଣ କଲୁ, ଆରାମସେ ଖାଇକି ଆମେ ବାହାରିଲୁ। ତ ସେଇଠୁ ବାହାରିଲା ବେଳକୁ ଆମର ଡିନର୍ କରିକି 10ଟା 10:30 ହେଇଯାଏ। ରାସ୍ତାରେ କ'ଣ ହୁଏ ନା, ଠିକ୍ ଆସିବା ପୂର୍ବରୁ ମୋ ୱାଇଫ୍ଙ୍କର ମୋବାଇଲରେ ମାତ୍ର 2% ଚାର୍ଜ ଥାଏ ଏବଂ ସେ ଗୀତ ଶୁଣୁଛନ୍ତି। ମୁଁ କହୁଛି, ଆରେ ଚାର୍ଜ ନାହିଁ, ଗୀତ କାହିଁ ଶୁଣୁଛ? ନା, ମୁଁ ଚାହୁଁଛି ଏ 2% ବି ଅଛି ସରିଯାଉ, ସେ 2% ଚାର୍ଜ ସରିଯାଉ। କ'ଣ ଅଛି ସେ 2%ର? କିଛି ନାହିଁ। 2% ଚାର୍ଜ ସରିଯାଉ, ତାପରେ ତୁମେ ତୁମ ମୋବାଇଲ ଲଗେଇବ, ଗୀତ ତ ଶୁଣିବ, ଆମକୁ ତ ପହଞ୍ଚିବାର ଅଛି, ଆଉ ତ କିଛି କାମ ନାହିଁ, ତୁମର ତ ମୋବାଇଲ ଅଛି। ଏବଂ ମଜା କଥା ହେଉଛି, ମୋ ମୋବାଇଲରେ ଅଛି 5% ଚାର୍ଜ, ମୋ ୱାଇଫ୍ର ମୋବାଇଲ ଅଛି 2% ଚାର୍ଜ। ମୁଁ କହିଲି, ରଖିଥା, କାମ ଦେବ, କାରଣ ମୋ ମୋବାଇଲରେ ବି କମ୍ ଚାର୍ଜ ଅଛି, ରଖିଥା, ସାରି ନଥା। ତ ସେ ଷ୍ଟପ୍ କରିଦିଏ।
ଆମେ ଆସୁ 15 କିଲୋମିଟର ପାଖାପାଖି ରିଟର୍ଣ୍ଣ କରି ଆସୁ ଆଣ୍ଡ ଆମର ହୋଟେଲ ଆଉ 15 କିଲୋମିଟର ଅଛି। କ'ଣ ହୁଏ ନା, ଗାଡ଼ିର ଟାୟାର ହେଉଛି ବ୍ଲାଷ୍ଟ ହେଇଯାଏ। ଗୋଟେ ଟାୟାର ହେଉଛି ପାହାଡ଼ରେ ଘାଟି ଉପରେ ହେଉଛି ଟାୟାର ହେଉଛି ଫାଟେ। ହଠାତ୍ ଢାଇ ଢାଇ ଆବାଜ ହୁଏ। ମୁଁ କହେ, କ'ଣ ହେଲା ଗାଡ଼ି? ମୁଁ କ'ଣ କରେ, ଗାଡ଼ିକୁ ସାଇଡ଼୍ କରିକି ଦେଖେ କି ଗୋଟେ ଟାୟାର ହେଉଛି ପଙ୍କଚର୍ ହେଇଯାଇଛି। ଆଣ୍ଡ କେଉଁଠି ପଙ୍କଚର୍ ହେଇଛି ନା, ରାସ୍ତାର ଏମିତି ଗୋଟେ ରାସ୍ତାର ଯେଉଁ କଡ଼ ଅଛି, ସେ କଡ଼ର ଗୋଟେ ଏମିତି ଏଜ୍ ହେଇକି ଏମିତି ଗୋଟେ କଟିଛି, ସେଇ ରାସ୍ତାରେ ଗାଡ଼ି ମାଡ଼ ହେଇଯାଇଛି ଏବଂ ଯେଉଁ ଗାଡ଼ିର ହେଉଛି ରିମ୍ ଅଛି, ରିମ୍ ବେଣ୍ଡ ହେଇକି ସେଇଠୁ ପ୍ରେସର୍ ପଳେଇଛି। ଯେହେତୁ ଟ୍ୟୁବଲେସ୍ କାର୍ ଅଛି, ତ ଏମିତି ହେଇକି ମୋର ଟାୟାର ପଙ୍କଚର୍ ହେଇଯାଇଛି। ମୁଁ ଯାଇକି ଗାଡ଼ି ଭିତରେ ବସେ। ୱାଇଫ୍ କହନ୍ତି କି କ'ଣ କରିବା? ମୁଁ କହିଲି କି ପ୍ରଥମ କଥା ତ ଏଇ ଗାଡ଼ିର ଷ୍ଟେପିନି କେମିତି ଲଗାନ୍ତି ମୋତେ ଜଣା ନାହିଁ, କାରଣ ମୋ ଗାଡ଼ିର ଆଲୟ ହ୍ୱିଲ୍ ତ ମୋତେ ଖୋଲି ଜଣା ଅଛି, ମୁଁ ଖୋଲିକି ଥରେ ଦୁଇଥର ଲଗେଇଛି। ଏ ଗାଡ଼ିର ହ୍ୱିଲ୍ର ଇଏ ହିଁ ଅଲଗା, ଷ୍ଟ୍ରକ୍ଚର୍ ଅଲଗା, ତ ମୁଁ ୟାକୁ ଖୋଲି ବି ପାରିବିନି, ମୋ ପାଖରେ ଆଇଡ଼ିଆ ନାହିଁ। ଦୁଇରେ ଆମର ଯେଉଁଠି ପଙ୍କଚର୍ ହେଇଥିଲା ସେଇଟା ହେଉଛି ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଯେଉଁଠିକି ତେନ୍ଦୁଆ ବାଘ, ଚିତାବାଘ ମଧ୍ୟ ସେଠି ରହନ୍ତି ବୋଲି ଆମେ ଶୁଣିଛୁ। ଆଣ୍ଡ ଆମେ ସେଇଦିନ ସକାଳୁ ହିଁ ଆମେ ହେଉଛି ଜିପ୍ ସଫାରିରେ ଯାଇଥିଲୁ, ଜିପ୍ସିରେ ଯାଇଥିଲୁ ଏବଂ ସେ କହୁଥିଲେ ଏଇ ଜଙ୍ଗଲରେ ଅଛନ୍ତି, ତେନ୍ଦୁଆ ଅଛନ୍ତି, ମିନ୍ସ ବାଘ ବି ଅଛନ୍ତି, ଏମିତି ଚିତାବାଘ ଅଛନ୍ତି ବୋଲି ସେ କହୁଥିଲେ। ତେଣୁ ସେଇ ଜାଗାରେ ହିଁ ହେଇଛି ଏବଂ ସେଇ ଯେଉଁ ଜାଗାରେ ଆମର ହେଉଛି ପଙ୍କଚର୍ ହେଇଥିଲା, ସେଇଟା ହେଉଛି ସିରକୁଣ୍ଡା ଦେବୀଙ୍କର ମନ୍ଦିରଠୁ ଜଷ୍ଟ 3-4 କିଲୋମିଟର ପଛକୁ ହେଇଛି। ତ ସେଇ ଜାଗାରେ ଆମେ ଅଟକିଛୁ। ହଠାତ୍ ସ୍ତ୍ରୀ, ମିନ୍ସ ମୋ ୱାଇଫ୍ଙ୍କର ମାଇଣ୍ଡକୁ ଆସିଲା କି ଆରେ, ଆମେ ହୋଟେଲ ବାଲାକୁ କଲ୍ କଲେ କେମିତି ହେବ? ସେତେବେଳକୁ ମୋ ୱାଇଫ୍ର ମୋବାଇଲରେ 1% ଚାର୍ଜ ଅଛି। କହୁଛି, ଶୀଘ୍ର ନୋଟ୍ କର ମୋ ନମ୍ବରକୁ। ମୋ ମୋବାଇଲରେ ସେତେବେଳକୁ ଅଛି 3% ଚାର୍ଜ। ମୁଁ କ'ଣ କରେ ନା, ସିଏ ମୋତେ କହନ୍ତି ନମ୍ବର, ମୁଁ ସାଙ୍ଗେ ସାଙ୍ଗେ ନୋଟ୍ କରେ ଏବଂ ନୋଟ୍ କରିବା ଭିତରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଯାଏ। ଆଣ୍ଡ ମୁଁ ସାଙ୍ଗେ ସାଙ୍ଗେ କଲ୍ କରିକି କହେ କି ଆମର ହେଉଛି ଟାୟାର ପଙ୍କଚର୍ ହେଇଯାଇଛି, ଆପଣ ଜଲ୍ଦି ଆସିକି ଆମକୁ ଏଇଠୁ ନିଅନ୍ତୁ, କେମିତି ବି ହଉ ଆମର ହେଉଛି ଷ୍ଟେପିନି ଚେଞ୍ଜ କରନ୍ତୁ କିମ୍ବା ଆମକୁ ଏଇଠୁ ଇଏ କରନ୍ତୁ, ଆପଣ ଆମକୁ ଉଦ୍ଧାର କରନ୍ତୁ। ତ ସିଏ କ'ଣ କହନ୍ତି ନା, ତୁମେ ଯେଉଁଠି ଅଛ ସେଇ ଲାଇଭ୍ ଲୋକେସନ୍ଟା ହେଉଛି ଆମକୁ ହ୍ୱାଟ୍ସଆପ୍ କରିଦିଅ ଆଣ୍ଡ ହେଉଛି ଆମେ ଯାଇକି ପହଞ୍ଚିଯିବୁ। କାରଣ ଆମର ବ୍ୟାଟେରୀର ବି ସନ୍ଦେହ ଅଛି କି ଆଉ ଯଦି ଫୋନ୍ ଲଗେଇଲେ ଲାଗିବ କି ନାହିଁ, କାରଣ ମୋ ପାଖରେ ମାତ୍ର 3% ଚାର୍ଜ ଅଛି। ତ ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ତାଙ୍କୁ ଲାଇଭ୍ ଲୋକେସନ୍ ପଠାଏ ଆଣ୍ଡ ୱିଦିନ୍ 20-25 ମିନିଟ୍ ଆମେ ସେଇଠି ଅନ୍ଧାରରେ ବସୁ, କଳ୍ପନା ଜଳ୍ପନା କରୁ, ଲୋକଟା ଆସିବ ନା ଆସିବନି, ଆଜି ରାତି ସାରା ଆମକୁ ଏଇଠି ପଡ଼ିକି ରହିବାକୁ ପଡ଼ିବନି ତ? କାରଣ ଓହ୍ଲେଇକି ମୁଁ ଟାୟାର ଚେଞ୍ଜ ବି କେମିତି କରିବି? କାରଣ ମୋ ପାଖରେ ମୋ ଫ୍ଲାସ୍ ଲାଇଟ୍ ଯଦି ଜଳିବି ମୋର ଚାର୍ଜ ବି ସରିଯିବ ଆଣ୍ଡ ଚାର୍ଜ ସରିଗଲେ ମୁଁ ଏମିତି ବି ଅନ୍ଧାରରେ ଚେଞ୍ଜ କରିପାରିବିନି। ଏମିତି ବି ମୁଁ ଗାଡ଼ି ଚଲେଇବାରେ ନୁହଁ, ମୁଁ 60,000 କିଲୋମିଟର ଗାଡ଼ି ଚଲେଇଛି ସତ, କିନ୍ତୁ ମୁଁ କେବେ ଷ୍ଟେପିନି ଠିକ୍ସେ ଚେଞ୍ଜ କରିନି କି ତାକୁ ତାର ସିଷ୍ଟମ୍ ମୁଁ ଆଜି ପର୍ଯ୍ୟନ୍ତ ଠିକ୍ସେ ଜାଣିନି। ତେଣୁକରି ସେଇଭଳିଆ ପରିସ୍ଥିତିରେ ମୁଁ ଫସିଯାଇଛି। ତ ମୁଁ ନା ଗାଡ଼ିରୁ ଓହ୍ଲେଇ ପାରୁଛି, କାରଣ ଗାଡ଼ିରୁ ଓହ୍ଲେଇଲେ ବାଘ ଭାଲୁ ବି ଖାଇପାରନ୍ତି। ଗାଡ଼ିରେ ରହିଛି, ଗାଡ଼ିରେ ରହିଲା ବେଳକୁ ଡର ଏଇଆ କି ଯଦି ଗୋଟେ ଝିଅ ସହିତ ପୁଣି ମୁଁ ଅଛି, ସେଇ ୱେରେ ବି କେତେ ଡର କି କାଳେ କ'ଣ କିଛି ଗୋଟେ ଇନସିଡେଣ୍ଟସ୍ ହେବ। ସେଇ ଟାଇମ୍ରେ ଗୋଟେ ଟ୍ରକ୍ ଆସେ। ତ ମୁଁ କାର୍ରେ ଲାଇଟ୍ ଜଳେଇକି ବସିଛି। ଟ୍ରକ୍ ବାଲା ପଚାରୁଛି କି "तुम आगे क्यों नहीं बढ़ते? ଆଗକୁ କାହିଁ ବଢ଼ୁନ?" ମୁଁ କହିଲି, "गाड़ी का टायर पंक्चर है, कैसे बढ़ेंगे?" "स्टेपनी क्यों नहीं लगाते?" बोले, "हमने कॉल किया है, वो आके स्टेपनी लगाएगा।" ତ ମୋ ୱାଇଫ୍ କହୁଛି, ତାକୁ କହୁନ ଟିକେ ଷ୍ଟେପନିଟା ଲଗେଇବାରେ ଆମକୁ ହେଲ୍ପ କରିବ। ମୁଁ କହିଲି, ତୁ ଚୁପ୍ କର। ତ ସେ ପଳାଏ। ମୁଁ କହେ, ଆରେ ତୁ ଜାଣିଛୁ ତ, ତୋର ମୋର ଏଇଠି ଏକୁଟିଆ ଅଛନ୍ତି, ଗୋଟେ ଟ୍ରକ୍ ଡ୍ରାଇଭରକୁ କହିବୁ ଯାହାକୁ ଚିହ୍ନିନୁ ଜାଣିନୁ, ସେ ଯଦି କିଛି ଆଜି ଆମକୁ କଲା, କିଛି ଯଦି ଗୋଟେ ଆମକୁ କ୍ଷତି କରିବାକୁ ଚେଷ୍ଟା କରିବ, କିଛି ଭରସା ଅଛି? ବାହାର ଲୋକ, ବାହାର ଜାଗା। ତ ଏମିତି କଳ୍ପନା ଜଳ୍ପନାରେ ଆମର ଅଧା ଘଣ୍ଟା ଯାଏ। ଅଧା ଘଣ୍ଟା ପାଖାପାଖି ୱେଟ୍ କଲା ପରେ ତାଙ୍କ କାର୍ ଆସେ, ହୋଟେଲ ବାଲାର କାର୍ ଆସେ। ସେ ନିଜେ ଓନର୍ ଯିଏ ନିଜେ ହେଉଛି ଡ୍ରାଇଭ୍ କରିକି ଆସିଥାନ୍ତି ଆଉ ଗୋଟେ ତାଙ୍କର ୱାର୍କରକୁ ଧରିକି। ଆଣ୍ଡ କାର୍ ପଛଆଡ଼ୁ ଆସିକି ଲାଇଟ୍ ଲଗାନ୍ତି ଆଣ୍ଡ ଦେଖନ୍ତି ଟାୟାର ହେଉଛି ପଛରେ ଷ୍ଟେପିନି ଅଛି, ଷ୍ଟେପିନି ଆସିକି ଆଣିକି ଲଗାନ୍ତି ଏବଂ ଲଗେଇ ସାରିକି ଆମେ ହେଉଛି ହୋଟେଲକୁ ଯାଉ। ତ ଏଇ ଇନସିଡେଣ୍ଟସ୍ ହେବାର ଯେତେବେଳକୁ ମୁଁ ହୋଟେଲରେ ପହଞ୍ଚି ସାରେ, ଯେତେବେଳକୁ ମୁଁ କନେକ୍ଟ କରେ କି ଯଦି ସେତେବେଳକୁ ମୁଁ ତାକୁ ଅଟକେଇ ନଥାନ୍ତି କି 2%ରେ ରହିଯା, ତୁ ଏବେ ଚାର୍ଜ ସାରନି, ବ୍ୟାଟେରୀ ଏତିକିରେ ରଖିଥା, ବାଇଚାନ୍ସ କ'ଣ ହେବ, ମାଇଣ୍ଡରେ ଡାଉଟ୍ ଥିଲା। ଯଦି ଏଇ ଜିନିଷଟା ମୁଁ ତାକୁ ଅଟକେଇ ନଥାନ୍ତି, ସେଦିନ ବି ଆମର ସହିତ କିଛି ବି ଅନହନି ହେଇଥାଇ ପାରିଥାନ୍ତା। ତ ଏହା ହେଉଛି ମୋ ଲାଇଫ୍ର ଗୋଟେ ଇନସିଡେଣ୍ଟ। ତାର ନେକ୍ସଟ ଡେ ଆମେ ହେଉଛି ସିରକୁଣ୍ଡା ଦେବୀକୁ ଇଭିନିଂରେ ଗଲୁ, କାରଣ ଦିନସାରା ତ ଏତେ ଲମ୍ବା ଜାମ୍ ଥାଏ, ସେଠି ଯାଇ ହେବନି। ଇଭିନିଂ 5ଟାରେ ହେଉଛି ପହଞ୍ଚିଲୁ ହେଉଛି ଦର୍ଶନ କରିବା ପାଇଁ ସିରକୁଣ୍ଡା ଦେବୀ। କାରଣ ସେଇଦିନ ମୁଁ ବି କିଛି ଭୁଲ କରିଥିଲି, ଯାହାଫଳରେ ହେଉଛି ଦେବୀ ମେ ବି ଆମକୁ ପନିସମେଣ୍ଟ ଦେଇଛନ୍ତି ରାତିରେ। ତେଣୁକରି ସେଇଟା ମଧ୍ୟ ମନରେ ଗୋଟେ ରିଗ୍ରେଟ୍ ରହିଥାଏ କି ଦେବୀଙ୍କୁ ଏମିତି କହିବାର ନଥିଲା, କାରଣ ସବୁ ଦେବୀଙ୍କ ଦେବାଦେବୀଙ୍କ ପଛରେ ଆସ୍ଥା ତ ଲୁଚିକି ଥାଏ। ଏତେ ଲୋକ ଯାଉଛନ୍ତି ଦର୍ଶନ କରିବା ମାନେ ନିଶ୍ଚୟ ସିରକୁଣ୍ଡା ଦେବୀଙ୍କର ବହୁତ କିଛି କୃପା ଥିବ ନିଶ୍ଚୟ। ତ ତାପରେ କ'ଣ ହେଲା ନା, ଆମେ ଇଭିନିଂ 5ଟାରେ ବାହାରିଲୁ, 5ଟା 5:30ରେ ଯାଇକି ପହଞ୍ଚିଲୁ। ଏ ପହଞ୍ଚିଲା ବେଳକୁ ଆମେ ଜାଣୁ କି ଦେବୀଙ୍କ ମନ୍ଦିର ହେଉଛି 2 କିଲୋମିଟର ଉପରେ। ତ ୱାଇଫ୍କୁ ପଚାରନ୍ତି କି ଆମେ ଯିବା ନା ଯିବାନି? ତ ମୁଁ କହେ କି 100% ଯିବା ଏବଂ ଜଲ୍ଦି ଚାଲ ଯିବା, ନହେଲେ ଅନ୍ଧାର ହେଇଯିବ, ଅନ୍ଧାର ହେଲେ ଆମେ ଆଉ ଆସିପାରିବା ନାହିଁ, ପାହାଡ଼ ଉପରେ ରହିଯିବା। ତ ଆମେ ପୁରା ସ୍ପିଡ଼ରେ ଚାଲୁ ହେଉଛି ଦର୍ଶନ କରିବା ପାଇଁ। ୱାଇଫ୍ କହୁଛନ୍ତି, ତୁମ ଭିତରେ ଆଜି ଜୋସ୍ କେମିତି ଆସୁଛି? ୟା ପୂର୍ବରୁ ତ କେତେ ପାହାଡ଼ ଚଢ଼ୁଥିଲ, କାହିଁ ଜୋସ୍ ନଥିଲା, ଥକି ଥକି ଚାଲୁଥିଲ। ମୁଁ କହିକି ସିରକୁଣ୍ଡା ଦେବୀ ମୋତେ ପନିସମେଣ୍ଟ ଦେଇଛନ୍ତି, କାଲି ମୋତେ ନିନ୍ଦା କରିଥିଲୁ ନା, ତୋତେ ଆଜି ଦୌଡ଼ି ଦୌଡ଼ିକି ମୋ ପାଖକୁ ଆସିବାର ଅଛି। ଆମେ ଦୌଡ଼ି ଦୌଡ଼ିକି 28 ମିନିଟ୍ରେ, ଭାବନ୍ତୁ 2 କିଲୋମିଟର ମାତ୍ର 28 ମିନିଟ୍ରେ ଆମେ ହେଉଛି ପହଞ୍ଚି ଯାଉ ଯାଇକି। ଲୋକଙ୍କୁ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗେ ସେଇ ପାହାଡ଼କୁ, ମିନ୍ସ ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଏ 2 କିଲୋମିଟର ପାହାଡ଼ ଚଢ଼ିକି ଯାଇକି ଦର୍ଶନ କରିବା ପାଇଁ। ଆମେ ମାତ୍ର 28 ମିନିଟ୍ରେ ଯାଇକି ପହଞ୍ଚିଗଲୁ ବହୁତ ଆନନ୍ଦରେ। କେହି ଲୋକ ନଥିଲେ, ପୁରା ସେତେବେଳକୁ ଶାନ୍ତ ଥାଏ, ନିରଳାରେ ଦର୍ଶନ ମଧ୍ୟ ହୁଏ ବହୁତ ସୁନ୍ଦର ଭାବରେ। ଆପଣମାନେ ଫଟୋ ବି ଦେଖିପାରୁଥାଇ ପାରନ୍ତି ସିରକୁଣ୍ଡା ଦେବୀଙ୍କର। ତ ଆନନ୍ଦରେ ଦର୍ଶନ ହୁଏ, ବହୁତ ଖୁସି ଲାଗେ ଏବଂ ଲାଗେ କି ଦେବୀଙ୍କର କୃପା ଥିଲା, ନିଶ୍ଚୟ ଦେବୀ ବଞ୍ଚେଇ ଦେଲେ ଆମକୁ। କାରଣ ଦେଖିବାକୁ ଗଲେ ସେଦିନ ଆମ ସହିତ ବହୁତ କିଛି ହେଇ ମଧ୍ୟ ପାରିଥାନ୍ତା। ନିଶ୍ଚୟ ଦେବୀଙ୍କ ମନ୍ଦିର ପାଖାପାଖି ଆମର ପଙ୍କଚର୍ ହେଇଥିଲା, ତ ଦେବୀଙ୍କ କୃପା ଯୋଗୁଁ ହିଁ ଆମର ସବୁକିଛି ଠିକ୍ଠାକ୍ ଭାବରେ ଆମେ ରିଟର୍ଣ୍ଣ କରି ଆସିଲୁ। ଏବଂ ରିଟର୍ଣ୍ଣ କଲା ପରେ ବି ଆମେ ଯେତେବେଳକୁ ଭାବୁ କି ସେ ଓନର୍ ଚାହିଁଥିଲେ ଆମକୁ ମନା କରିପାରିଥାନ୍ତା, ତମେ ନିଜ କଥା ନିଜେ ବୁଝ। ସେ ନିଜେ ପୁଣି ଆସିଥିଲେ, ଭାବନ୍ତୁ, ଏବଂ ସେ ଆସିକି ଆମକୁ ହେଲ୍ପ କଲେ। ସେ କହିଲେ ଯେ ମୁଁ ଚାହିଁଥିଲେ ୱାର୍କର ପଠାଇଥାନ୍ତି, କିନ୍ତୁ ଡାଉଟ୍ ଥିଲା କି ଯଦି ତୁମର ଷ୍ଟେପିନି ନଥିବ ତାହେଲେ ତୁମେ ରାତିରେ ପୁଣି ଫସିଯିବ, ତେଣୁକରି ମୁଁ କାର୍ ନେଇକି ଆସିଛି, ଯଦି ତୁମ ଷ୍ଟେପିନି ଥାଉ କି ନଥାଉ ତୁମକୁ ଆମେ ନେଇକି ପଳେଇବୁ। ଯାହା ହଉ ଭଗବାନ ରକ୍ଷା କରିଛନ୍ତି କି ଷ୍ଟେପିନି ମଧ୍ୟ ଥିଲା। ତ ଏମିତି ଗୋଟେ ଇନସିଡେଣ୍ଟସ୍ ମୋ ଲାଇଫ୍ରେ ହେଇଥିଲା, ଯେଉଁ ଇନସିଡେଣ୍ଟସରୁ ମୋତେ ତ ବହୁତ କିଛି ଶିକ୍ଷା ମିଳେ ଏବଂ ଦେବାଦେବୀଙ୍କ ପ୍ରତି ଆସ୍ଥା ମଧ୍ୟ ଏଇସବୁ ଇନସିଡେଣ୍ଟସରୁ ବଢ଼ିଯାଏ। ତ ଯେଉଁ ବି ଦେବତା କିମ୍ବା ଦେବୀଙ୍କୁ ମାନନ୍ତି, ଯେତେବେଳକୁ ବି ଆପଣ କୁଆଡ଼େ ଯାଉଛନ୍ତି, ତାଙ୍କ ମୁହଁକୁ ସ୍ମରଣ କରିକି ଯାଆନ୍ତୁ, ତାଙ୍କ ଉପରେ ଆସ୍ଥା ରଖନ୍ତୁ। ସେ ସବୁବେଳେ ଗୋଟେ ପ୍ରୋଟେକ୍ସନ୍ର ଏନର୍ଜି ଆକାରରେ ଆପଣଙ୍କ ସହିତ ଅଛନ୍ତି। ଭାବନ୍ତୁ ଯଦି 2% ଚାର୍ଜ ନଥାନ୍ତା ସେଦିନ କ'ଣ ହେଇଥାନ୍ତା? ତ ଭାବନ୍ତୁ ପ୍ରୋଟେକ୍ସନ୍ ତ ଅଛି, ବାସ୍ ବିଶ୍ୱାସରେ ହିଁ ତ୍ରୁଟି ଥାଏ ମଣିଷର କି ସତରେ କ'ଣ ଭଗବାନ ଅଛନ୍ତି? ୟେସ୍, ଭଗବାନ ଅଛନ୍ତି। ସତରେ କ'ଣ ଭଗବାନ ଆମକୁ ରକ୍ଷା କରୁଛନ୍ତି? ୟେସ୍, ଭଗବାନ ଆମକୁ ରକ୍ଷା କରୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ଏବଂ ଆମେ ଯେତେ ବିଶ୍ୱାସର ମାତ୍ରା ଭଗବାନଙ୍କ ପ୍ରତି ବଢ଼େଇ ପାରିବା, ଭଗବାନ ଆମକୁ ସେତିକି ପ୍ରୋଟେକ୍ଟ କରିବେ। ତ ଏଇଥିରୁ ଏଇ ଶିକ୍ଷା ମିଳେ। ଏଇ ପଡ଼କାଷ୍ଟ ହୋପଫୁଲି ଆପଣଙ୍କୁ ପସନ୍ଦ ଆସିଥିବ। ତେବେ ଯଦି ଆପଣଙ୍କୁ ପଡ଼କାଷ୍ଟଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ କିଛି ନୂଆ ତଥ୍ୟ ସହିତ, କିଛି ନୂଆ ଲେସନ୍ ସହିତ ଦେଖା ହେବ। ବାଏ ବାଏ ଏବଂ ନମସ୍କାର।